ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ 10ଟା ଜେନେରାଲ୍ ନଲେଜ୍ ଉପରେ ଡିସ୍କସ୍ କର୍ମା। ଆଜିର ଫାର୍ଷ୍ଟ ପ୍ରଶ୍ନ ହେଉଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Gopalpur, option B Cuttack, option C Daringbadi, option D Jajpur. ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି। କ୍ୱେଶ୍ଚିନ୍ ନମ୍ବର 2, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Cuttack, option C Koraput, option D Jajpur. ଏହାର ସଠିକ୍ ଆନ୍ସର୍ ହେଉଛି କୋରାପୁଟ। ଓଡ଼ିଶାର ଶ୍ରେଷ୍ଠ ପୁତ୍ର ବୋଲି କାହାକୁ କୁହାଯାଏ? Option A Gopabandhu Das, option B Madhusudan Das, option C Sarala Das, option D Jagannath Das. ଏହାର ସଠିକ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ହେଉଛି ଜଗନ୍ନାଥ ମନ୍ଦିର। ଓଡ଼ିଶାର କଳା ପାଗୋଡ଼ା ବୋଲି କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ହେଉଛି କୋଣାର୍କ ମନ୍ଦିର। ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Ganjam, option B Rourkela, option C Puri, option D Jagatsinghpur. ଏହାର ସଠିକ୍ ଆନ୍ସର୍ ହେଉଛି ରାଉରକେଲା। ର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Ganjam, option B Koraput, option C Puri, option D Jagatsinghpur. C Koraput. ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Ganjam, option B Gajapati, option C Puri, option D Jagatsinghpur. Jagatsinghpur. ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି ଅବସ୍ଥିତ? Ganjam, option B Gajapati, option C Puri, option D Sambalpur. Answer ହେଉଛି ସମ୍ବଲପୁର। ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।